ଗିଫ୍ଟ ବକ୍ସ ଭିତରେ ମାମୁଲି ଗିଫ୍ଟଟିଏ ହିଁ ଅଛି। ତମେ ଏତେ ଛୋଟ କଥାକୁ ଏତେ ବଡ଼ କରନି।
କ'ଣ କହିଲ? କ'ଣ କହିଲ ତମେ? ମୁଁ ଏଇ ସାମାନ୍ୟ କଥାକୁ ବଡ଼ କରିଦଉଛି? ମୁଁ ବଡ଼ କରିଦଉଛି? ମା, ଆପଣ ଦେଖୁଛନ୍ତି ନା ଚରଣ କ'ଣ ସବୁ କହିଯାଉଛନ୍ତି? ଆରେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ମଜିଆ ବୋହୂ, ଯା, ଏ ଗିଫ୍ଟ ନେଇ ତୁ ତୋ ରୁମକୁ ଯା। ଏଇଟା ତୋର ପର୍ସନାଲ ଗିଫ୍ଟ, ଯା।
ହେଲେ ମା।
ମଲ୍ଲିକା, ଚରଣ ଯାହା କହିଲା ଏକଦମ ଠିକ କଥା କହିଲା। ଏଇଟା ସାମାନ୍ୟ ଗୋଟେ ମାମୁଲି ଗିଫ୍ଟ। କ'ଣ ହେଲା? ବେଶୀରୁ ବେଶୀ ୟା ଭିତରେ ଆଉ କ'ଣ ଥାଇପାରେ? ଶାଢ଼ୀ ନହେଲେ ଗହଣା। ଏଥିରେ ଅସୁବିଧା କୋଉଠି ଅଛି? ଯା ମୋ ଝିଅ।
ଓହୋ, ବାପରେ ବାପ, ମା ମଙ୍ଗଳା ରାଣ, ମତେ ତ ଆଜି ଏମିତି ଲାଗିଲା ସତେ ଯେମିତି ମୋ ହାର୍ଟଟା ଫେଲ୍ ହେଇଯିବ। ଏ ଚରଣ ସାର୍ ବି ନା ବଡ଼ ଅଜବ ଅଜବ ଜିନିଷ ସବୁ କରନ୍ତି। କି ଦରକାର ଥିଲା ଏମିତିକା ଗିଫ୍ଟ ପ୍ୟାକେଟ୍ ପଠେଇବା? ମୁଁ ଦେଖି ୟା ଭିତରେ ଏମିତି କ'ଣ ଅଛି। ମଧୁ ଆଉ ଯେମିତି କହୁଥିଲେ ସେମିତିକା ନାଇଟି ନାହିଁ ତ? ଦେଖି ଦେଖି ଦେଖି।
ମଙ୍ଗଳା ବୋହୂ, ଗିଫ୍ଟ ବକ୍ସ ଖୋଲିଲୁ ନା ନାଇଁ?
ସାଙ୍ଗ, ତମେ ଏମିତିରେ ତ ମୋ ଛାତି ଏଠି ଧଡ଼ପଡ଼ ଧଡ଼ପଡ଼ ହଉଛି, ଆଉ ତା ଉପରେ ପୁଣି ତମେ ଏମିତି।
ବକ୍ସରେ କ'ଣ ଅଛି ସାଙ୍ଗ?
ମୁଁ କୋଉଠୁ ଦେଖିଲିଣି କି ସାଙ୍ଗ?
ଦେଖିନ? ଦେଖିନ ଯଦି ଦେଖୁନା, ଦେଖ।
ସେ ସାଙ୍ଗ, ତମେ ଆଗ ଯାଅ, ସେ କବାଟକୁ ଦେଇକି ଆସିବ। ଯଦି କିଏ ଚାଲି ଆସିବେ ନା, ତାହେଲେ ସତରେ ମୋର ହାର୍ଟ ଆଟାକ୍ ହେଇଯିବ, ମୁଁ ମରିଯିବି। ପ୍ଲିଜ୍।
ଓ ହଉ। ଶୀଘ୍ର ଖୋଲ, ଏବେ ତ ଶୀଘ୍ର ଖୋଲ।
କିରେ, ସେ ଗିଫ୍ଟ ବକ୍ସ ଭିତରେ ଏମିତି କ'ଣ ଥିଲା କି? ହୁଁ, ଆରେ ଗିଫ୍ଟ ତୁ ମଙ୍ଗଳାଙ୍କ ପାଇଁ କିଣିଥିଲୁ ତ ଏଥିରେ ଏତେ ଲାଜ କରିବାର କ'ଣ ଅଛି?
ପ୍ଲିଜ୍ ଜୀବନ ଭାଇ, ଥାଉ, ତମେ ସେ କଥା ପଚାରନି।
ହୁଁ, ମୋ ଭାଇ ବଡ଼ ହେଇଗଲାଣି ନାଇଁ? ଆଉ ବଡ଼ ହେବା ସାଙ୍ଗରେ ବୁଦ୍ଧିମାନ ବି ହେଇଗଲାଣି, ଆଉ ତା ସହିତ କେୟାରିଂ ବି ହେଇଗଲାଣି। ହଁ, ସ୍ତ୍ରୀକୁ ଖୁସିରେ ରଖିବା ବୁଦ୍ଧିମାନ ମଣିଷମାନଙ୍କର କାମ।
ଓହୋ ସାଙ୍ଗ, ଏମିତି ଧୀରେ ଧୀରେ କ'ଣ ଖୋଲୁଛ ମ? ଦିଅ। ମା, ଆପଣ ଖାଲି କଥାରେ କୁହନ୍ତି ଆପଣ ମଙ୍ଗଳାଠୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ବୋଲି।
ଚରଣ ଆଉ ମଙ୍ଗଳାକୁ ଅଲଗା କରିବାକୁ ଚାହୁଁଛନ୍ତି ବୋଲି। ହେଲେ ସତ କହିବାକୁ ଗଲେ ଏସବୁ କିଛି ବି ହେବନି, କାହିଁକି ନା ଆପଣଙ୍କ ହାତରେ କିଛି ବି ନାହିଁ। ମା, ଆପଣ ନା ଗୋଟେ ଦାନ୍ତ ନଥିବା ବାଘୁଣୀ ପାଲଟି ଯାଇଛନ୍ତି।
ମଲ୍ଲିକା, ହେଲା, ବହୁତ ହେଲା। ତୁ ତ ସୀମା ଭିତରେ ରହିକି କଥାବାର୍ତ୍ତା କର। ତୁ ଭୁଲି ଜାନି ଯେ ତୁ ହଉଛୁ ମୋ ବୋହୂ ଆଉ ମୁଁ ତୋ ଶାଶୁ।
ମା, ମୁଁ କ'ଣ କଲି? ଆପଣ ମୋ ଉପରେ କ'ଣ ପାଇଁ ରାଗୁଛନ୍ତି? ମୁଁ ତ ସେଇଆ କହିଲି ନା ଯାହା ଏ ଘରେ ଚାଲିଛି, ଯେମିତିକି ଗିଫ୍ଟସ୍ ଆଦାନ ପ୍ରଦାନ କରିବା, ଖୋଲମ ଖୋଲା ପ୍ରେମ ପ୍ରୀତି କରିବା। ଏମିତି ପରିସ୍ଥିତିରେ ଆପଣ ଚରଣ ଆଉ ମଙ୍ଗଳାକୁ କେମିତି ଦୂରେଇ ଦେଇପାରିବେ? ସେମାନେ ତ ଦିନକୁ ଦିନ ବେଳକୁ ବେଳ ଆହୁରି ପାଖେଇ ପାଖେଇ ଯାଉଛନ୍ତି। ଭଗବାନ ଜାଣନ୍ତି ସେ ଗିଫ୍ଟ ବକ୍ସରେ ଏମିତି କ'ଣ ଅଛି ଯେଉଁଟାକି କେବଳ କେବଳ ମଙ୍ଗଳା ଏକୁଟିଆ ବେଳେ ଖୋଲିକି ଦେଖିପାରିବ। ମା, କାଲି ରାତିରେ ସିନା ଆପଣ ମଙ୍ଗଳା ଆଉ ଚରଣକୁ ଏକାଠି ଶୋଇବାକୁ ଅଟକେଇବାକୁ ଚେଷ୍ଟା କଲେ, ହେଲେ ଲାଭ କ'ଣ ହେଲା? କ'ଣ ହେଲା ଲାଭ? ଆପଣଙ୍କର ଟିକିଏ ନିଦ ଲାଗିଲା ପରେ ଆପଣଙ୍କ ପୁଅ ନିଜ ସ୍ତ୍ରୀ ପାଖକୁ ଚାଲିଗଲେ।
ହେଇଟି ସମୁଦୁଣୀ, ଥରେ ଯଦି ସେ ଦି ଜଣଙ୍କର ମିଳନ ହେଇଗଲା ତାହେଲେ ଭାବି ନିଅ ଯେ ଟ୍ରେନ ଛାଡ଼ିଦେଲା ଆଉ ତମେ ପ୍ଲାଟଫର୍ମରେ ରହିଗଲ। ହେଇଟି ସମୁଦୁଣୀ, ଥରେ ଯଦି ସେ ଦି ଜଣଙ୍କର ମିଳନ ହେଇଗଲା ତାହେଲେ ସେ ଦି ଜଣଙ୍କୁ ଆଉ ଅଲଗା କରି ସେଇଟାକୁ କ'ଣ କୁହନ୍ତି ରୁହ, ଇମି ଇ ଇ ଇମ୍
ମା, ସେଟା ଇମ୍ପସିବଲ୍।
ହଁ ପରା, ଇମ୍ପସିବୁଲ, ପସିବୁଲ, ପସିବୁଲ, ଇମ୍ପସିବୁଲ ହେଇଯିବ ପୁରା ସମୁଦୁଣୀ।
ନାଇଁ, ସେ ଦୁହିଁଙ୍କ ମିଳନ କେବେ ବି ହେଇପାରିବନି, କେବେ ବି ନୁହଁ। ସେ ଗିଫ୍ଟ ବକ୍ସ ଭିତରେ ଯାହା କିଛି ବି ଅଛି ସେସବୁ ମୋ ପାଖକୁ ନେଇକି ଆସ। ମୁଁ ବି ଦେଖିବାକୁ ଚାହୁଁଛି ଯେ ତା ମାକୁ ଲୁଚେଇ ମୋ ପୁଅ ତା ସ୍ତ୍ରୀକୁ ଏମିତି କି ଉପହାର ଦଉଛି।
ଇଏ ତମେ କ'ଣ କରୁଛ କହିଲ ସାଙ୍ଗ? ତମେ କ'ଣ ପାଗଳ ହେଇଯାଇଛ? ଭାଇ ତମ ପାଇଁ ଏଇଟା କେତେ ଶ୍ରଦ୍ଧାରେ ଆଣିଛନ୍ତି। ଯାଅ, ଏଇଟା ଟିକେ ପିନ୍ଧିକି ଦେଖ।
ସାଙ୍ଗ, ପାଗଳ ମୁଁ ନୁହେଁ, ପାଗଳ ତମେ ହେଇଯାଇଛ। ତମକୁ କ'ଣ ସତରେ ଲାଗୁଛି କି ଏଇଟାକୁ ମୁଁ ପିନ୍ଧିବି?
କାଇଁ, ଏଇଟା ତ ବଢ଼ିଆ ହେଇଛି।
ଦେଖୁଛ ତ ସାଙ୍ଗ, ସାମାନ୍ୟ ଗୋଟେ ଗିଫ୍ଟ ବକ୍ସ ପାଇଁ ତଳେ ଏତେ ବଡ଼ ହଙ୍ଗାମା ହେଇଗଲା, ଆଉ ତମେ କହୁଛ ମୁଁ ଏଇଟାକୁ ପିନ୍ଧିବି? ନା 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 ନା, ଛି ଛି, ମୁଁ ଏଇଟାକୁ ବିଲକୁଲ ବି ପିନ୍ଧିବିନି, ନା ବିଲକୁଲ ବି ପିନ୍ଧିବିନି ଏଟାକୁ।
ଆସ ସାଙ୍ଗ, ଏଠି ତମେ ବସିଲ, ବସ ଏଠି ବସ।
ସାଙ୍ଗ,
ତମେ ମୋତେ ଦେଖୁଛ ସାଙ୍ଗ? ମୋର ଆଉ କରଣଙ୍କ ସମ୍ପର୍କ ଏବେ ଯୋଉଠି ଆସି ପହଞ୍ଚି ଯାଇଛି, ତାପରେ ଆମର ଏ ସମ୍ପର୍କ କୋଉଠି ଯାଇକି ପହଞ୍ଚିବ ସେ କଥା ମୋତେ ଜମାରୁ ଜଣା ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସ୍ନେହ, ପ୍ରେମ, ଭଲ ପାଇବା ନିହାତି ଦରକାର, ଯୋଉଟାକି ମୋ ଭାଗ୍ୟରେ ବୋଧେ ଜମାରୁ ନାହିଁ। ହେଲେ ତମ କ୍ଷେତ୍ରରେ ତ ସବୁକିଛି ଓଲଟା ହେଉଛି ସାଙ୍ଗ। ଭାଇ ତାଙ୍କ ନିଜ ଆଡ଼ୁ ତମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ କରଣଙ୍କ ଠାରୁ ଏସବୁ ତ ଆଦୌ ଆଶା କରାଯାଇପାରିବନି।
ପ୍ଲିଜ୍ ପ୍ଲିଜ୍ ମଙ୍ଗଳା, ଆଜି ମୁଁ ତମକୁ ଗୋଟେ ସାଙ୍ଗ ଭାବରେ ନୁହଁ, ଜଣେ ଭଉଣୀ ଭାବରେ କହୁଛି, ତମେ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୋର ଆଉ କରନ ଭଳିଆ କି ଜୀବନ ଭାଇ ଆଉ ମଲ୍ଲିକା ବାପାଙ୍କ ଭଳିଆ ଜମାରୁ କରନି। ତାପରେ ତମକୁ ଯୋଉଟା ଠିକ୍ ଲାଗିବ। ମୁଁ ତାହେଲେ ଆସୁଛି।
ପାଟି କରନି କି ହାଲା ମଚାନି, ଏଇଟା ହଉଛି ମୋର ସିକ୍ରେଟ ମିଶନ।
ମା, ଏମିତି ପାଗଳ ପରିକା କ'ଣ ହଉଛ? ସେଟା ସିଗାରେଟ ମିଶନ ନୁହଁ, ସେଟା ସିକ୍ରେଟ ମିଶନ। ହଁ, ଆଉ ସେଇଥିପାଇଁ ଏ ଡିଟେକ୍ଟିଭ ଗେଟଅପ୍ ନେବା ଜମାରୁ ଦରକାର ନାହିଁ। ତମେ କଳା ଚଷମା ପିନ୍ଧି ଘର ସାରା ବୁଲୁଛ, କିଏ ଯଦି ଦେଖିବ କ'ଣ ହବ? ତାପରେ ସନ୍ଦେହ କରୁନଥିବା ଲୋକ ତମ ଉପରେ ସନ୍ଦେହ କରିବେ।
ହେ ଯା ମ, ତୁ ଗୋଟେ କିଛି ଜାଣିନୁ।
ମଧୁମତି, ଏଠିକି ଟିକେ ଆସିଲୁ।
ହଁ ଅପା।
ମଧୁମତି, ତୁ ଏବେ ମଙ୍ଗଳା ରୁମ୍ରୁ ଆସିଲୁ ନା? ସେ ସେଇଠି ଅଛି ତ?
ହଁ, ମଙ୍ଗଳା ଆପା ତ ତାଙ୍କ ରୁମ୍ରେ ହିଁ ଅଛନ୍ତି। ହେଲେ ଆଣ୍ଟି, ଆପଣ ଏ କଳା ଚଷମାଟାକୁ ଘରେ କାହିଁ ପିନ୍ଧିକି ବୁଲୁଛନ୍ତି?
ନାଇଁ ମାନେ ଆଲୁଅ ଅନ୍ଧାର ଅନ୍ଧାର।
ହଁ ମା, ଦିଅ ଜବାବ ଦିଅ।
ନାଇଁ ମାନେ କଥା କ'ଣ କହିଲୁ, ମୋ ଆଖିରେ ଇନଫେକ୍ସନ ହେଇଯାଇଛି। ମୋ ଆଖିକି ଯିଏ ଅନେଇବ ତା ଆଖିକୁ ମୋ ଆଖିର ଇନଫେକ୍ସନଟା ଡେଇଁ ପଡ଼ିବ। ତୋ ନିରାପତ୍ତା ପାଇଁ ମୁଁ ଏଇ ଚଷମାଟା ପିନ୍ଧିଛି। ନାଇଁ, ତୁ ଯଦି କହିବୁ ତାହେଲେ ମୁଁ ଏ ଚଷମା ଖୋଲିଦେବି, ମୋର କିଛି ଅସୁବିଧା ନାହିଁ।
ନାଇଁ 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 ନାଇଁ, ଭଲ ମା।
ମଙ୍ଗଳା, ଆରେ ମଙ୍ଗଳା, ତୁ ସେ ଗିଫ୍ଟ ବକ୍ସଟାକୁ ଏମିତି କ'ଣ ପାଇଁ ଲୁଚେଇ ଦେଲୁ? ସତେ ଯେମିତି ଚରଣ ତୋ ପାଇଁ କଷ୍ଟଲି ନେକଲେସ୍ ଆଣିଛନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ ମୁଁ ତୋତେ ଗୋଟେ କଥା ପଚାରିବାକୁ ଆସିଥିଲି, ସେଇଥିପାଇଁ ତ ତୋ ରୁମ୍କୁ ଆସିଲି ନା। ମଙ୍ଗଳା, ଚରଣ ଆଉ ଜୀବନଙ୍କ ପାଇଁ ଯେଉଁ ଅଫିସକୁ ଖାଇବା ଯିବ, ସେ ଟିଫିନ୍ ତୁ ପ୍ୟାକ୍ କରିବୁ ନା ମୁଁ ପ୍ୟାକ୍ କରିଦେବି?
ନାଇଁ ନାଇଁ ଅପା, ଆକ୍ଚୁଆଲି ମୋତେ ନା ଡାଲିଟା ଟିକେ ଭଲ ଭାବରେ ବଘାରିବାର ଅଛି, ମୁଁ ଯାଇକି କରିନେବି, ତମେ ଜମା ବ୍ୟସ୍ତ ହୁଅନି, କରିନେବି।
ହଁ ହଁ।
ଚାରି ମଙ୍ଗଳା, ତାକୁ ଏମିତି ଲାଗୁଛି ଯେ ସବୁ ତାଲା କେବଳ ଚାବିରେ ହିଁ ଖୋଲେ ବୋଲି।
ଗିଫ୍ଟ ବକ୍ସ ମିଳିଗଲା? କ'ଣ ଅଛି ଦେଖ।
ଆଜ୍ଞା ମା, ଦେଖୁଛି।
ମିଳିଗଲା, ମିଳିଗଲା, ମିଳିଗଲା,
ମା, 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 ରୁହ ଟିକେ।
ମିଳିଗଲା।
ମା ରୁହ, ମୁଁ ଦେଖୁଛି।
ନେ ନେ, ଦେଖ ଦେଖ ଦେଖ, ତା ଭିତରେ କଣ ଅଛି ଦେଖ।
ମା, ନାଇଟି।
ଡାଲିଟା ଦେଲ। ନିଅ, ଏଇଟା ହେଉଛି ଜୀବନ ଭାଇଙ୍କ ଟିଫିନ୍ ହେଲା।
ଅପା, ମିଠା ରଖୁନାହାନ୍ତି? ଭାଇ ତାଙ୍କ ନିଜ ଆଡ଼ୁ ତମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ଅପା, ମିଠା ରଖୁନାହାନ୍ତି? ଭାଇ ତାଙ୍କ ନିଜ ଆଡ଼ୁ ତମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ଅପା, ଇଏ ପୁଣି କ'ଣ?
ତୁମେ ବୁଝିପାରିବନି।
ହରି ହରି ହରି। ଏ ଘରେ ସବୁ କଣ ଚାଲିଛି ସମୁଦି? ଏ ମଙ୍ଗଳା ଏ ଘରର ମାନ ମର୍ଯ୍ୟାଦା ସବୁ ରାସାନ ତଳକୁ ନେଇଗଲାଣି। ପ୍ରଥମେ ସେ ଦେଢ ଫୁଟିଆ ମଧୁ ତା ପାଟିକୁ ଖୋଲିଦେଲା। ଆଉ ତା ବିଷୟରେ କଣ କହିବି, ତା ମୁହଁରେ ଲଜ୍ଜା ସରମ କିଛି ବୋଲି କିଛି ନାହିଁ। ଆରେ କିଛି ବର୍ଷ ତଳେ ତା ବଡ ଭଉଣୀ ଯୋଉ ରଙ୍ଗ ଦେଖେଇଥିଲା ସେଇଟା ସମସ୍ତଙ୍କ ସାମ୍ନାରେ ଏବେ ବି ଅଛି। ମତେ ତ ଲାଗୁଛି ଆଉ କିଛି ଦିନ ପରେ ଏ ଘରର ବୋହୂମାନେ ଛୋଟ ଛୋଟ ଡ୍ରେସ ପିନ୍ଧିକି ସ୍ୱାମୀମାନଙ୍କ କୋଳରେ ବସିକି ଆମ ସାମ୍ନାକୁ ଚାଲି ଆସିବେ।